କଟନୀ ଛଟନୀ ନାଇଁ ହୁଏ ବୋଲିକରି ସରକାର ଭାଷଣ ମାରୁଛେ ଆଉର ସେ ମେସିନ୍ ତ କିଛି ନାଇଁ ବାହାରେ, ଖାଲି ନନ୍ ଏଫ୍କ୍ୟୁ ବାହାରୁଛେ।
ସମସ୍ୟାର କିଛି ସମାଧାନ ନେଇ ହେଇକିରି, ଧାନ କିଣା ପ୍ରକ୍ରିୟା ଆରମ୍ଭ ନେଇ ହେଇକିରି ମୁଖ୍ୟମନ୍ତ୍ରୀ ଆସିକରି ଅଧିକା କାଣାଟା କରିବେ? ମୁଖ୍ୟମନ୍ତ୍ରୀ ଆସିବାର ଦ୍ୱାରା କିଛି ଚାଷୀ ସମସ୍ୟା ସମାଧାନ ହେଇଯିବା ଆରୁ ଚାଷୀ ଉପକୃତ ହେମୁ, ଇ ଆଶା ଆମର ନାଇଁନ।
ଏ ଅଦିନିଆ ବର୍ଷାରେ ସବୁ ଭିଜିଗଲା। ଇଟା ସରକାର ଦାୟୀ ରହିବେ, ଯେନ୍ଟା ବି ଧାନ ମାନେ ଭିଜୁଛେ।
ପଶ୍ଚିମ ଓଡ଼ିଶା ନେ ଇହାଦେ ଯେନ୍ଟାକି ନେଇକିରି ବେଶୀ ଚର୍ଚ୍ଚା ହଉଛେ, ବଡ଼ ପ୍ରସଙ୍ଗ ରହିଛେ, ସେଟା ହେଲା ଧାନ ଘିନା। କାରଣ ସବୁ ଜିଲ୍ଲାନେ ଅଧିକାଂଶ ଚାଷୀ ପରିବାର ୩୧୦୦ କଥା ଯେତେବେଲେ ଶୁଣିଥିଲି, ଭରସା ତ କରଲି, ତାର ସାଙ୍ଗେ ଚାଷୀଙ୍କର ଭିତରେ ଅଲଗା ରକମର ଗୋଟେ ତହକ ବି ଥିଲା ଧାନ ଘିନା ବିକାକେ ନେଇକରି। କିନ୍ତୁ ଯେତେବେଲେ ପ୍ରକ୍ରିୟା ମୂଲ ହେଲା ଆର୍ ତାରପରେ ଯାହା ସବୁ ସମସ୍ୟା ଚାଷୀଙ୍କର ସାମ୍ନାନେ ଠିଆ ହେଇଛେ, ମାନେ ସରକାର ପ୍ରଶାସନ ଯେତେ କହିଲେ ବି ଯେ ସବୁ ଠିକ୍ରେ ଚାଲିଛେ, ଅସୁବିଧା ନାଇଁ ହେବାର ବୋଲିକରି, କିନ୍ତୁ ଯେନ୍ କିସ୍ମେ ମଣ୍ଡିମାନଙ୍କୁ ଚାଷୀଙ୍କର ପ୍ରତିକ୍ରିୟା ଦେଖିବେ, ଗଣମାଧ୍ୟମନେ ବି ଦେଖିବେ, ଗୁଟେ ଅଧେ ନାଇଁ, ସବୁଆଡ଼େ ଖବରକାଗଜମାନଙ୍କୁ ବି ଫି ଦିନ ବାହାରୁଛେ ସେ ନେଇକିରି ଖବର, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମକେ ବି ଦେଖିବେ ବେଲେ ସବୁଦିନ କିଛି ନା କିଛି ଖବର ଆସୁଛେ। ଆର୍ ଯଦି ପ୍ରତିକ୍ରିୟା ଶୁନବେ ଚାଷୀଙ୍କର ବେଲେ ଯେନ୍ ପ୍ରକାର ସେମାନଙ୍କୁ ସମସ୍ୟା ହଉଛି ସେଟା ଦେଖିଲେ ଲାଗୁଛି ଯେନ୍ତାକି, ଆର୍ ତାର ସାଙ୍ଗେ ଇ ପ୍ରଶ୍ନ ବି ଉଠୁଛି ଯେ ଯେନ୍ ରକମର ତହକ ଥିଲା ଚାଷୀଙ୍କର ଭିତରେ ଧାନ ବିକବାରକେ ନେଇକିରି, ଧୀରେ ଧୀରେ ସେ ସବୁ ଫସର ଫାଟୁଛେ। କାରଣ କେଭେ ଟୋକନକେ ନେଇକିରି ଚାଷୀଙ୍କର ଅସନ୍ତୋଷ, କେତେବେଲେ ମେସିନ୍କେ ନେଇକିରି ଚାଷୀଙ୍କର ଅସନ୍ତୋଷ, କେତେବେଲେ କଟନୀ ଛଟନୀ, ଏଫ୍ଏକ୍ୟୁ ମାନ, ବସ୍ତା, ତାରପରେ ଫେର ଅଦିନିଆ ବର୍ଷା, ଏତ୍କି ସମସ୍ୟା ଚାଷୀଙ୍କର ସାମ୍ନାନେ ଠିଆ ହେଲାନ। ତାରପରେ ଫେର ୪୮ ଘଣ୍ଟା ଭିତରେ ଯେନ୍ ପଇସା ପାଇବାର କଥା, ମାନେ ଯେନ୍ ବୋନସ୍ କଥା, ସେଟା ତ ଛାଡ଼ି ଦିଆଯାଉ, ସେଟା ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଯିବେ, ସେନୁ ମୂଲ ହେବା, ତାରପରେ ଯେ ଯେନ୍ମାନେ ବିକବେ ସେତେବେଲେ ସିଧାସଳଖ ପାଇବେ, ଯେନ୍ମାନେ ଇହାଦେ ତକ୍ ବିକି ସାରିଛନ୍ ବୋଧହୁଏ ତାରପରେ ପାଇବେ। କିନ୍ତୁ ଯେତ୍କି ପାଇବାର ବି କଥା ୪୮ ଘଣ୍ଟା ଭିତରେ, ସେଟାକେ ବି ନେଇକିରି ସମସ୍ୟା ହଉଥିବାର ଚାଷୀଙ୍କର ଆଡ଼ୁ ଅଭିଯୋଗ ଆସୁଛେ। ଅବସ୍ଥାକେ ଦେଖିକିରି ବ୍ୟବସ୍ଥା ନାଇଁ କରାଯାଇଥିବାର ବି ଚାଷୀଙ୍କର ଆଡ଼ୁ ଅଭିଯୋଗ ଆସୁଛେ। ଆର୍ ଇ ସବୁ ଭିତରେ ଯଦି ଆଗକେ ସମସ୍ୟାର ସମାଧାନ ନାଇଁ ହେବା ବୋଇଲେ ରାସ୍ତାକେ ଉତରିବାର ଲାଗି ବି ସଜବାଜ କଲେନ ଚାଷୀମାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ପଶ୍ଚିମ ଓଡ଼ିଶାର ଦୁଇଟା ବଡ଼ ତିହାର, ନୂଆଖାଇ ଆର୍ ପୁଷ୍ପୁନି। ନୂଆଖାଇ ନେ ଚାଷୀ ତାର ପହେଲା ଯେନ୍ ଫସଲ ଅମଲ କରିଥିସି, ତାକେ ନିଜର ଇଷ୍ଟ ଦେବୀର ପାଖେ ସौंପି କରି ଘର କୁଟୁମ୍ବ ସାଙ୍ଗେ ଖାଇକିରି ନୂଆଖାଇ ପର୍ବ ମାନିଥିସନ୍, ତିହାର ସବୁନୁ ବଡ଼ ତିହାର ସେଟା। ତାରପରେ ଯେତେବେଲେ ଧାନ ଅମଲ ହେଇଯାଏସି, ଆର୍ ଗୁଟେ ତିହାର ପଡ଼୍ସି ପୁଷ୍ପୁନି। ଖୁସି ବାସିରେ ପିଠାପଣା କରିକିରି ମାନେ ଚାଷୀ ପୁଷ୍ପୁନି ମାନିଥିସି। କିନ୍ତୁ ଇ ଯେନ୍ ଅବସ୍ଥା ଯାହା, ପୁଷ୍ପୁନି ମାନି ପାରବେ ତ ଠିକ୍ ସେ ଚାଷୀ, ପ୍ରଶ୍ନ ସେଟା ଉଠିଛି। କାରଣ ଯଦି ମନ ଭିତରେ ଖୁସି ନାଇଁ ଥିବା, ହରସ ନାଇଁ ଥିବା ବୋଇଲେ ଫେର୍ ଚାଷୀ ତିହାର ଭଲସେ ମାନବା କେନ୍ତେ କରି? ଯଦି ଚାଷୀଟେ ଦେଖୁଛେ ଯେ ଫସଲ ବଢ଼ିଆ ହେଇଛି, ତାର ପହଲା ଫସଲକେ ମାଙ୍କର ପାଖେ ଲଗେଇକିରି, ନିଜର ଇଷ୍ଟ ଦେବୀ ପାଖେ ଲଗେଇକିରି ଖୁସିରେ ନୂଆ ଖାଉଛନ୍, ଇଥିର୍ ଆସେ ଯେ ଧାନ ବିକବେ ଭଲସେ, ଏଇଥର ଦୁଇ ପଇସା ଅଧିକା ପାଇବେ ବୋଲିକରି, ସେ ଧାନ ଭଲସେ ବିକିକରି ଦୁଇ ପଇସା ଲାଭ ପାଇଲେ ତ ସେ ଚାଷୀ ପୁଷ୍ପୁନି ମାନବା, ନହେଲେ ପୁଷ୍ପୁନି କେନ୍ତେ କରି ମାନବା? ଏଇଟା ହଉଛେ ପ୍ରଶ୍ନ। କାରଣ ଯଦି ଦେଖାଯିବା ବୋଇଲେ ନଭେମ୍ବର ୨୦ରୁ ବରଗଡ଼ ଜିଲ୍ଲାନେ ଯେନ୍ଟାକି ଭାତହାଣ୍ଡି, ସେନେ ମୂଲ ହେଲାନ ଧାନ ଘିନା। ଧୀରେ ଧୀରେ ମାନେ ସମ୍ବଲପୁରନେ ବି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ବରଗଡ଼ନେ ତ ହେନ୍ତେ ବି ଫି ଦିନ ଖବର ଆସୁଛେ। ଫେର୍ ଯେନ୍ ଅଦିନିଆ ବର୍ଷା ହେଲା, ଚାଷୀଙ୍କର ଆର୍ ଟିକେ ମୁଡ ଦୁଖା ବଢ଼େଇଛି। ତାର ସାଙ୍ଗେ ଫେର୍ ବାକି ଜିଲ୍ଲାମାନଙ୍କୁ ବି ଇନିକିରି ସମସ୍ୟା ଦେଖାଯାଉଛେ। ହୁଏତ ପ୍ରଶାସନର କଥା ଶୁନବେ ବେଲେ ଠିକ୍ ଅଛେ, ଯେନ୍ତା ଚାଲବାର କଥା ସେନ୍ତା ଚାଲିଛେ ବୋଲିକିରି କହୁଛନ୍। କିନ୍ତୁ ଯଦି ଚାଷୀଙ୍କର କଥା ଦେଖିବେ ବେଲେ ପହିଲା ଟୋକନ ସମସ୍ୟା, ବସ୍ତା, ଭିତ୍ତିଭୂମି, ମଣ୍ଡିନା ଭିତ୍ତିଭୂମି, ଏଫ୍ଏକ୍ୟୁ ମାନ, ତାରପରେ ଫେର୍ କଟନୀ ଛଟନୀ, ମାନେ ଏଫ୍ଏକ୍ୟୁ ମାନର କରିକିରି ନେଲେ ଯେ ଚାଷୀ ଧାନ ବିକି ପାରବା। ଆଚ୍ଛା, ମେସିନ୍ ଚିହ୍ନି ନାଇଁ ପାରବାର ବୋଲିକିରି ଗୋଟେ ଚାଷୀଙ୍କର ଆଡ଼ୁ ଅଭିଯୋଗ ଆସୁଛି। ଗ୍ରେନ୍ ଏନାଲାଇଜର ଯେନ୍ ମେସିନ୍, ସେଟା ଫେର୍ ଧାନ ଚିହ୍ନି ନାଇଁ ପାରବାର ବୋଲିକରି ଚାଷୀଙ୍କର ଆଡ଼ୁ ଅଭିଯୋଗ ଆସୁଛେ। ତାର ସମାଧାନ କାଣା? କାରଣ ଯଦି ଆପଣ ପଚରାବେ ପ୍ରଶାସନକେ, ଇନିକିରି ପଚରା ଗଲେ ସେମାନେ ତ କହିବେ ଏକା ଯେ ମେସିନ୍ ଯେନ୍ଟା କରବା ସେଟା ଠିକ୍ ଆଏ, ଯେହେତୁ ମେସିନ୍ ଆଏ।
ବେଲେ ଚାଷୀଙ୍କର ଯେନ୍ ଅସୁବିଧା ହଉଛେ ସେଟା କେନ୍ତା ହେବା? 3100 କଥା। ଆଚ୍ଛା, 3100ରେ ଯେନ୍ଟା ଏକ୍ସଟ୍ରା ପାଇବେ ସେଟା ତ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ତାରପରେ ଯେ ମିଲବା, କିନ୍ତୁ ଯେନ୍ଟା ବିକୁଛନ୍ ଆର୍ ପାଇବାର କଥା ସେ ସମୟା ଭିତରେ ସେଟା ବି ଠିକ୍ ସେ ନାଇଁ ଆସୁଥିବାର ଚାଷୀଙ୍କର ଆଡ଼ୁ ଅଭିଯୋଗ ହେଉଛି। ତ ଏଇ ଯେନ୍ ଅବ୍ୟବସ୍ଥାକେ ନେଇକିରି ଯେନ୍ ଅଭିଯୋଗ ଆସୁଛି ଇତାକେ ମାନେ ଧ୍ୟାନ ଦିଆଯିବା କି ନାଇଁ ଦିଆଯାଏ? ଚାଷୀଙ୍କର କଥା ସବୁନୁ ଉପରେ, ସେମାନେ ଯଦି ହଇରାଣରେ ପଡ଼ୁଛନ୍। ଗୋଟେ ଚାଷୀ ପରିବାରକେ ଆମେ ବୁଝୁଥିଲୁ, ତାଙ୍କର 200ରୁ 250 କୁଇଣ୍ଟାଲ ଧାନ ଚାଷ ହେସି, କେତେ ବିକବେ ବୋଲିକିରି ପଚରାଲାକେ କହିଲେ ଯେ 75। ବୋଲେ କେନ୍ତା ହେଲା, ବାକିଟା କାଣା ନାଇଁ କାର୍ଡ଼ ନା ଆସି, ଯଦି ନାଇଁ ଆସି ବେଲେ ସେ 75 କୁଇଣ୍ଟାଲ ନ ସେମାନେ ବିକି ପାରବେ ଆର୍ ସେଥିର୍ ଦାମ ନ 3100 ଟଙ୍କା ପାଇବେ। ବାକି ଯାହା ରହେଲା ଯେନ୍ଟା କାର୍ଡ଼ ନାଇଁ ଆସି ତାକେ ସେମାନେ ବାଧ୍ୟ ଅଣ୍ଡର ରେଟ୍ରେ ବିକବାର୍ ଲାଗି। ମାନେ ଏଇଟା ଗ୍ରାଉଣ୍ଡ ଲେଭେଲରେ ବରଗଡ଼ ଜିଲ୍ଲାର ଗୋଟେ ଚାଷୀ ପରିବାରକେ ବୁଝୁଥିଲୁ, ସେମାନଙ୍କର କହିବାର କଥା ହେଲା ଯେ ତାଙ୍କର 75 କୁଇଣ୍ଟାଲ ଲାଗି କାର୍ଡ଼ ଆସିଛେ, ସେମାନେ ସେତ୍କି ନ ବିକବେ ଆର୍ ବାକିଟା ସିଧାସଳଖ ସେମାନେ ଅଣ୍ଡର ରେଟ୍ରେ ବିକବେ। ଆଚ୍ଛା, ଯେନ୍ଟା 3100ରେ ବିକବେ ସେଟା ବି ସେମାନଙ୍କର କହିବାର କଥା ହେଲା ଯେ ଖୋଲା ନା ରଖିକିରି ବନେ ପରିଶ୍ରମ କରବାର୍କେ ପଡ଼ୁଛେ, କାରଣ ସେ ଯେନ୍ ମାନ FAQ ସେ ସବୁ କରବାର୍ ଲାଗି ତାଙ୍କୁ ପରିଶ୍ରମ କରା ପଡ଼ୁଛେ। ଆର୍ ତାଙ୍କର ଟୋକନ ଯେନ୍ ଆସିଛେ ତାରିଖ ଅଛେ ଡିସେମ୍ବରରେ, ଯେ ଆସି ସାରିଲାନ, କିନ୍ତୁ ସେଟା ତାରିଖ ଅଛେ ଡିସେମ୍ବରରେ, ବେଲେ ତାକେ ଜୁଗୁଛନ୍ ସେମାନେ ଯାଇକିରି ଆର୍ ସେ ପ୍ରକାର ପରିଶ୍ରମ କରୁଛନ୍ ଯେନ୍ତାକି 3100ରେ ବିକି ପାରବେ। ତ ସେ ଯାହା ବି ହଉ, ଚାଷୀ ଯଦି ଏତ୍କି ପରିଶ୍ରମ କରିକିରି ଏତେ ମେହନତରେ କମାଲେ ସେତ୍କି ବେଲେ ଆର୍ ଯେତେ ଦିନ ତକ୍ ତାଙ୍କର ତାରିଖ ନା ଆସବା ବିକି ତ ନାଇଁ ପାରନ୍, ଟାକିବେ, ସେଟା ଅଲଗା କଥା। କିନ୍ତୁ ତାର ସାଙ୍ଗେ ଯେନ୍ ବାକି ସବୁ ସମସ୍ୟା ଆର୍ ଯେତ୍କି ମାନେ ଆଶ କରିଥିଲି ସେତ୍କି ହାତେ ବିକି ନାଇଁ ପାରବା, ତ ବାକି ଯାହା ଅଗଲି ଗଲା 200 କୁଇଣ୍ଟାଲ ଯଦି ଜଣେ କମାସି ଆର୍ 75 ବିକୁଛି ବେଲେ ବାକି 125 ଯେନ୍ଟା ସେ ଅଣ୍ଡର ରେଟ୍ରେ ବିକବା, ବେଲେ ସେଟାକେ ନେଇକିରି ବି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛି। ସିଧାସଳଖ ଯଦି ଚାଷୀଙ୍କର କଥା ଦେଖିବେ, ଖାସ କରି ବରଗଡ଼ ଜିଲ୍ଲାନେ ନଭେମ୍ବର 20 ତାରିଖନୁ ଧାନ ମଣ୍ଡି ଖୁଲ୍ଲାନ, ହେଲେ ଇହାଦେ ତକ୍ ପାଖାପାଖି 10 ଦିନ 12 ଦିନ ପରେ ବି ଧାନ ଘିନା ଯେନ୍ତା ହେବାର୍ କଥା ନାଇଁ ହେବାର୍। ନିର୍ବାଚନ ବେଲକେ ଯେତେବେଲେ 3100 ଟଙ୍କାର କଥା ଉଠିଥିଲା, ନିର୍ବାଚନରେ ସଫଳ ହେଲେ ଇହାଦେ ଶାସକ ଦଳ, କିନ୍ତୁ ନିର୍ବାଚନ ଜିତଲା ଉତାରୁ ଧାନର ମାନକେ ନେଇକିରି ଯେନ୍ ସବୁ କଥା ମାନେ ଆସିଛେ ଚାଷୀଙ୍କର ଉପରେ ସେଟା ଗୋଟେ କିସ୍ମେ ଲଦି ଦେଲା ବାଗିର କଥା ହଉଛି। ସେଟା FAQ ମାନର ଧାନ ଚାଷୀ ପ୍ରସ୍ତୁତ କରବାର ଗୁଟେ ରକମେ ଚାଷୀଙ୍କର ଲାଗି ମୁସ୍କିଲ ଧରୁଛେ। ଅଦିନିଆ ବର୍ଷାନେ ଧାନକେ ଶୁଖେଇ କରି ସିଟ୍ କଲର୍ନୁ ବଞ୍ଚାବାରଟା ଚାଷୀ ଲାଗି ବଡ଼ ଚ୍ୟାଲେଞ୍ଜ ହେଲାନ। ସିଆଡ଼େ ଯେ FAQର କଥା କହିକରି ମିଲର୍ସ ମାନେ କଟନୀ ଛଟନୀ କରୁଥିବାର ଅଭିଯୋଗ ହେଉଛେ। ସରକାରଙ୍କର ଯେନ୍ ନିର୍ଦ୍ଧାରିତ FAQ quality ଧାନ ଘିନବାରକେ ଏକା କୁହାଯାଉଛେ। ଏନ୍ତାକି ଜାନୁଆରୀ ଫେବୃଆରୀ ତକ୍ ଟୋକନ ଅଛେ, ତ ଚାଷୀ କେଭେ ଧାନ ବିକବେ, କେଭେ ଫେର୍ ଡାଲୋ ଚାଷ ଲାଗି ପ୍ରକ୍ରିୟା ମୂଲ କରବେ, ସେ ନେଇକିରି ସମସ୍ୟା ନେ ପଡ଼ଲେନ ଚାଷୀ। ଟୋକନ ସମସ୍ୟା, ଅଦିନିଆ ବର୍ଷା, ଏଇଟା ସବୁ ଚାଷୀଙ୍କର ମୁଡ଼େ ବଡ଼ ଚଡ଼କ ପଡ଼ିଛି।
କିଣା ପ୍ରକ୍ରିୟା ଆରମ୍ଭ ନେଇ ହେଇକରି ମୁଖ୍ୟମନ୍ତ୍ରୀ ଆସିକରି ଅଧିକା କାଣାଟା କରିବେ? ମୁଖ୍ୟମନ୍ତ୍ରୀ ଆସିବାର ଦ୍ୱାରା କିଛି ଚାଷୀ ସମସ୍ୟା ସମାଧାନ ହେଇଯିବା ଆରୁ ଚାଷୀ ଉପକୃତ ହେମୁ, ଇ ଆଶା ଆମର ନାଇଁନ। ଆମେ ମୁଖ୍ୟମନ୍ତ୍ରୀଙ୍କର ଏ ବରଗଡ଼ ଜିଲ୍ଲା ଗସ୍ତ ଲାଗି ବି ଆମର ଦାବିକେ ଆମେ ଉପସ୍ଥାପିତ କରୁଛୁ, ତାର ସମାଧାନ କରୁନ୍ ଆର୍ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସୁନ୍, ନହେଲେ ତାହାକୁ ବିରୋଧ କରାଯିବ।
କଲେକ୍ଟରକେ ସେ ପ୍ରକାର କୌଣସି ପ୍ରକାର କ୍ଷମତା ଦିଆ ନାହିଁ। ଆମେ ଅନୁଭବ କରୁଛୁଁ ଯେ ଓଡ଼ିଶା ସରକାର 800 ଟଙ୍କା ଯେନ୍ ଇନପୁଟ୍ ସବସିଡ଼ି ଦେବାର ଘୋଷଣା କରିଛନ୍, ଏଇଟା ଗୋଟେ ତାମାନେ ଚାଷୀମାନଙ୍କୁ ଠକବାର ଆଉ କମ୍ ଲୋକମାନେ ଧାନ ମାନେ ବିକିବେ ତାର ଗୋଟେ ଯୋଜନା କରୁଛନ୍ ବୋଲି ଆମେ ଅନୁମାନ କରୁଛୁଁ।
ଦେଖନ୍ତୁ, ମୋର ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି, ସ୍ମୁଥଲି ପ୍ୟାଡି ଲିଫ୍ଟିଂ ହେଉଛି। ଆମର ଡେଲି ବେସିସ୍ରେ ଯାହା ବି ଧାନ ଆସୁଛି, ଆମେ ଚେଷ୍ଟା କରୁଛୁ ତାକୁ 2-3 ଦିନ ଭିତରେ ଉଠାଇ ଦେବା ଲାଗି। ସବୁ ଜାଗାରେ ସ୍ମୁଥଲି ପ୍ରୋକ୍ୟୁରମେଣ୍ଟ ଚାଲୁଛି। ଏମିତି ଯଦି କିଛି ଇସ୍ୟୁଟା ଆସିବ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ନହେଲେ RMC staff ଯେଉଁ ରହିବେ, they will take necessary action.
ତ 3100କେ ନେଇକିରି ଚାଷୀଙ୍କର ମନ ଭିତରେ ଗୋଟେ ଯେନ୍ ଉସତ ଥିଲା, ତହକ ଥିଲା, ଇହାଦେ ଧାନ ଅମଲ କରି କରି ତାକେ ଠିକ୍ ସେ ମଣ୍ଡିକେ ନେଇକିରି ବିକବାରଟା ଆର୍ ସେ ସବୁ ଭିତରେ ଯେନ୍ ଟୋକନ, ଅଦିନିଆ ବର୍ଷା, ମେସିନ୍, ବସ୍ତା, ଏସବୁ କଥା ଯେନ୍ ଆସିଛି, ଚାଷୀଙ୍କୁ ଗୋଟେ କିସ୍ମେ ମୁସ୍କିଲ ହେଉଯାଉଛି। ଚାଷୀ ଆଉ ନାଇଁ ବିକବେ କେଁ? ଧାନ ତ ବିକବେ, କାରଣ ବିକବାର୍ ଲାଗି କରିଛନ୍, ଦୁଇ ପଇସା ପାଇବେ ବୋଇଲେ ଯାହା ମୁସ୍କିଲ ହେଲେ ବି ବିକବେ। କିନ୍ତୁ ଗୋଟେ ଯେନ୍ ଭଲ୍ ହିସାବେ ବିକବାରଟା ସୁବିଧାରେ, ସେନେ ସମସ୍ୟା ଦେଖା ଦଉଛି। ଅଲଗା ଅଲଗା ଚାଷୀଙ୍କର ଅଲଗା ଅଲଗା ସମସ୍ୟା। ତ ଇହାଦେ ଯାହା ଅବସ୍ଥା ଅଛେ, ମଣ୍ଡିମାନଙ୍କୁ ହଉ କି ଯେନ୍ ପୁରା ପ୍ରକ୍ରିୟା ହଉ, ସେନୁ ଆଇବାର ବର୍ଷମାନଙ୍କୁ କାଣା ଠିକ୍ ହେଇପାରବା ଯେ ସେଟା ତ ସମିଆ କହେବା ଯେ କେନ୍ତା ହିସାବେ ସରକାର ଚିନ୍ତା କରବେ, ଇଥରର ସମସ୍ୟାମାନଙ୍କୁ ଦେଖିକିରି କାଣା ବ୍ୟବସ୍ଥା କରବେ। କିନ୍ତୁ ଇଥର ବି ଯଦି ଦେଖାଯିବା, ଯେହେତୁ ପହଲା ଥର ଚାଷୀଙ୍କର ମନ ଭିତରେ ଗୋଟେ ଉତ୍ସାହ ଥିଲା, ଯଦି ଠିକ୍ ସେ ନାଇଁ ହେବା ବେଲେ ସେଟା ଚାଷୀ ତ ହଇରାଣ ହେବେ ଏକା, ହଉଛନ୍ ବି, ଯେନ୍ଟା ଅଭିଯୋଗ ଆସୁଛି ଭିନ୍ନ ଭିନ୍ନ ଜାଗାନୁ, ପ୍ରତିକ୍ରିୟା ମାନେ ବି ଆପଣ ଶୁଣିଲେ, ସେଟା ସରକାରଙ୍କର ଲାଗି ବି ଆଇବାର ଦିନେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକିରି ଠିଆ ହେବା। ଜୁହାର।